ପାହାନ୍ତି ରାତିର ପାପ ନାଟକରେ ଆଜ୍ଞା, ନାଟକଟି ବହୁତ ସୁନ୍ଦର ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ପାହାନ୍ତି ରାତିର ପାପ ଏମିତି ଭିଲିଆନ ବେସ୍ ହେଇଛି, ନାଟକ ବହୁତ ସୁନ୍ଦର ହେଇଛି ଆଉ କମେଡ଼ି ସିନ୍ ବି ବହୁତ ସୁନ୍ଦର ହେଇଛି। ମୁଁ ଗୋଟେ କମ୍ପାଉଣ୍ଡର ପାର୍ଟଟେ କରୁଛି। ନୂଆ କଳାକାର ହିସାବରେ ଆପଣମାନଙ୍କ ଭଲ ପାଇବା ରହିଥାଉ ମୋ ପ୍ରତି, ମୁଁ ଯେମିତି ଆଗକୁ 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 ବଢ଼ି ଚାଲେ। ମୁଁ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ କଳାକାର ମଳୟର ହାର୍ଦ୍ଦିକ ବହୁତ ବହୁତ ଧନ୍ୟବାଦ ଏବଂ ହୃଦୟରୁ ନମସ୍କାର।
ନିଆରା ରଙ୍ଗରସରେ ଏଣ୍ଟ୍ରି ମାରୁଛନ୍ତି ମଞ୍ଚକୁ।
ଆଜ୍ଞା।
ହସେଇ ହସେଇ ମଧ୍ୟ ବେଦମ୍ କରୁଛନ୍ତି।
ଆଜ୍ଞା, ମୋର ତ ଯେତିକି ହାଇଟ୍ ଆଜ୍ଞା, 5 ଫୁଟ 2 ଇଞ୍ଚ, ମୋତେ କେଉଁ ହିରୋ ସହିତ ସମାନ ହେବ? ସେଇଥିପାଇଁ ମୋ ଗେଟଅପ୍କୁ ନେଇକି ମୁଁ କେଉଁ ଚରିତ୍ର କଲେ ମୋତେ ସୁନ୍ଦର ଲାଗିବ, ସେଇଥିପାଇଁ ମୁଁ ଏଇ ଚରିତ୍ରଟାକୁ ଆପଣେଇଛି। ହଁ, ଭଲ ଅଛି। ମୁଁ ଗୋଟେ କାଲା ପାର୍ଟଟେ କରୁଛି ଆଉ ସେ କାଲା ସିନ୍ଟା ହେଉଛି, ହାଇରେ ହାଇଲ ହେ ଶଳା ବଙ୍ଗାଳୁଣି, ଇଏ ତ ମୁଁ ଶଳା କାଲାକୁ ଇଏ ଓଡ଼ିଆ ବୁଝିପାରୁନି, କ'ଣ କରିବି? ଆରେ ଗାଈ ନୁହଁ, ଗାଈ ଗାଈ। ସିଏ ସେଇଠୁ କହିଛି, ହଁ ଗାଈ, ହଁ ହଁ ଗାଈ, ଯାହାର ଚାର ଗୋଡ଼ ଦୋ ସିଂ ପିଛେ ଏକ ନାଜ, ପଛ ଗୋଡ଼ ଟେକିଂ, ତଳେ ବାଲ୍ଟି ରଖିଂ, ଚରଚର କରି ଦୁଇଂ, বুঝতে পারছেন? ତାପରେ ମେସେଜ ଆଜ୍ଞା, ଆପଣ ନିର୍ଭୟ ସହକାରେ ଯାତ୍ରା ନିଅନ୍ତୁ। ଆମର ଯିଏ ମୁଖ୍ୟ ପରିଚାଳକ ବାବୁ ଅଛନ୍ତି ପ୍ରଦୀପ ମିଶ୍ର, ଯିଏ ଭାନୁ ବାବୁ, ଆଉ ଆମର ଯିଏ ମୁଖ୍ୟ ମାଲିକ ଅଛନ୍ତି ସ୍ତୁତି ରଞ୍ଜନ ପଲେଇ ବାବୁ ବି ବହୁତ ସୁନ୍ଦର ଲୋକ, ବହୁତ ସୁନ୍ଦର ମଣିଷ। ଆପଣମାନେ ପ୍ରଥମ ବର୍ଷ ଯାତ୍ରା କରନ୍ତୁ। ଯାତ୍ରା ନେଇକି ଆପଣ ଗାଁରେ ଯାତ୍ରା କରିସାରିଲା ପରେ ନେକ୍ସଟ ବର୍ଷକୁ ଆପଣ ନିଜେ କହିବେ, ଆଜ୍ଞା ଆମକୁ ରାଜନନ୍ଦିନୀ ହିଁ ଦରକାର।
Yeah.